ଖଲ୍ଲିକୋଟ ଏନ୍ଏସି ପକ୍ଷରୁ ରବିବାର ଦିନ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଓ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱର୍ଗତ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ପରେ ଏନ୍ଏସି କାର୍ଯ୍ୟାଳୟରୁ ଏକ ପଦଯାତ୍ରାରେ ବାହାରି ଖଲ୍ଲିକୋଟ ବସ୍ଷ୍ଟାଣ୍ଡଠାରେ ଥିବା ମହାତ୍ମା ଗାନ୍ଧୀ ଏବଂ ବାଲୁକେଶ୍ୱର ମନ୍ଦିର ନିକଟରେ ଥିବା ରାଜାବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଏହାପରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ଏନ୍ଏସି ଉପାଧ୍ୟକ୍ଷଙ୍କ ସହ ସମସ୍ତ କାଉନସିଲର ଓ ଏନ୍ଏସିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସେହିପରି ମଧ୍ୟାହ୍ନରେ ଖଲ୍ଲିକୋଟ ବିଜେଡ଼ି ପକ୍ଷରୁ ସ୍ଥାନୀୟ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପଠାରେ ବିଜୁବାବୁଙ୍କ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ପ୍ରାରମ୍ଭରେ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପଠାରୁ ଏକ ସାଇକେଲ ରାଲି ବାହାରି ସହର ପରିକ୍ରମା କରି ପୁଣି କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା। ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ବିଜେଡି ସଭାପତି ଗଙ୍ଗାଧର ଖୁଣ୍ଟିଆ, ବ୍ଲକ ମହିଳା ସଭାପତି ମିତାଞ୍ଜଳି ମିଶ୍ର, ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, ଉପାଧ୍ୟକ୍ଷ ଲିଲି ସାହୁ, ଜିଲ୍ଲା ପରିଷଦ ସଭ୍ୟ ବିନାୟକ ଜାଲି ଓ ଚନ୍ଦନା ସେଠୀ, ଯୁବ ବିଜେଡ଼ି ବ୍ଲକ ସଭାପତି ଦୟାନିଧି ସାହୁ, ଯୁବ ବିଜେଡ଼ି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ସଭାପତି ଭିକାରୀ ଚରଣ ପାଣ୍ଡି, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଉପାଧ୍ୟକ୍ଷ ଭାରତୀ ମହାରଣା, ପୁରୁଷୋତ୍ତମପୁର ଏନ୍ଏସି ଅଧ୍ୟକ୍ଷ ପ୍ରିୟଙ୍କା ଗୌଡ଼ ପ୍ରମୁଖ ଉପସ୍ଥିତ ରହି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ।
ଆମର ଖଲ୍ଲିକୋଟ କଲ୍ୟାଣ ମଣ୍ଡପଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯେଉଁ ଯୋଜନା ଅଛି, ଲୋକମାନଙ୍କୁ ଆମେ ଜଣେଇଛୁ। ବିଜୁବାବୁ ଅନେକ ସ୍ୱପ୍ନ ଥିଲା ଯେ କି ମହିଳାମାନେ ସଶକ୍ତିକରଣ କେମିତି ହେବ, ପଞ୍ଚାୟତ କେମିତି, ପଞ୍ଚାୟତର ଡେଭଲପମେଣ୍ଟ ହେବ, ପଞ୍ଚାୟତର ସମସ୍ତ ଲୋକମାନେ କେମିତି ଉପକୃତ ହେବେ। ସେଥିପାଇଁ ଆଜି ଗୋଟେ ପଞ୍ଚାୟତ ଦିବସ ରୂପେ ମଧ୍ୟ ପାଳନ କରାଯାଉଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା କିଛି ବିକାଶ ଧାରାରେ ଲାଗି ରହିଛି, ଆମେ ସମସ୍ତେ ମିଳିମିଶି ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ଶପଥ ପାଠର ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱଚ୍ଛ ଶାସନ, ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ଲୋକମାନଙ୍କ ସହଯୋଗ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଯେଉଁ ଲୋକମାନଙ୍କ ପାଖରେ କେମିତି ସୁରୁଖୁରୁରେ ପହଞ୍ଚିବ, ଓଡ଼ିଶାର ନବୀନ ଓଡ଼ିଶା କେମିତି ଗଠନ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଶପଥ ଦ୍ୱାରା ସମସ୍ତେ ସ୍ୱଚ୍ଛ ହେବେ, ଲୋକମାନଙ୍କୁ ସମସ୍ତ ଜନସାଧାରଣଙ୍କୁ ଯେଉଁ ଯୋଜନା ପହଞ୍ଚାଇବେ।
ପ୍ରିୟଙ୍କା ଗୌଡ଼, ପୁରୁଷୋତ୍ତମପୁର ଏନ୍ଏସି ଅଧ୍ୟକ୍ଷ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଖଲ୍ଲିକୋଟ ବିଧାୟିକାଙ୍କ ନେତୃତ୍ୱରେ ଆଜି ଖଲ୍ଲିକୋଟ ବ୍ଲକ ସ୍ତରୀୟରେ ଆମର ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ପାଳିତ ହେଲା। ସେଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା, ଯେଉଁଥିରେ କି ମା' ମାନେ ଉପକୃତ ହୋଇପାରିବେ, ତା ସହିତ ଆମର ବୃଦ୍ଧା ଅବସ୍ଥାରେ ଯେଉଁ ବୃଦ୍ଧା ମହିଳାମାନଙ୍କୁ ପେନସନ୍ ଯୋଜନା, ସେସବୁ ଆମେ ଲୋକମାନଙ୍କୁ ସଚେତନ କରାଇଲୁ କି ଲୋକମାନେ କିଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ଯୋଜନା ଅଛି ସେଥିରେ ଉପକୃତ ହୋଇପାରିବେ, ସେସବୁ ଜାଣିକିରି ଆହୁରି ଆଗକୁ ଯିବେ।
ବିଧାୟିକା ଶ୍ରୀମତୀ ବୈଦ୍ୟ ଉପସ୍ଥିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଦଳୀୟ କର୍ମକର୍ତ୍ତାଙ୍କୁ ନବୀନ ଓଡ଼ିଶାର ଶପଥ ପାଠ କରିବା ସହ ରାଜ୍ୟ ସରକାର ବଜେଟରେ ବ୍ୟବସ୍ଥା କରିଥିବା ସମସ୍ତ ଜନହିତକର ଯୋଜନାଗୁଡ଼ିକର ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ସାଂସଦ ପ୍ରତିନିଧି ରତ୍ନାକର ସାହୁ ସଂଯୋଜନା କରିଥିବା ବେଳେ ବିସିସି ବ୍ୟାଙ୍କ ନିର୍ଦ୍ଦେଶକ ରାମମୋହନ ପଣ୍ଡା ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଖଲ୍ଲିକୋଟ ଖବର 24।